ହ୍ୟାଲୋ, ନମସ୍କାର, this is Baba. Welcome to Baba Visual Art. ଗୋଟିଏ କଥା ସମସ୍ତେ ଜାଣିଥିବେ, ଆଖି ହେଉଛି ଆମ ବଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ବଡି ପାର୍ଟ। ସେଇଭଳି ଗୋଟିଏ କ୍ୟାମେରାରେ କ୍ୟାମେରାର ବଡି ଅପେକ୍ଷା କ୍ୟାମେରାର ଲେନ୍ସ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ବିନା ଲେନ୍ସରେ କ୍ୟାମେରାରେ ଇମେଜ୍ କ୍ୟାପଚର କରିବାଟା ପସିବୁଲ୍ ନୁହେଁ। ତାହେଲେ ଆଜି ଆମେ କଥା ହେବା କେତେ ଟାଇପ୍ର କ୍ୟାମେରା ଲେନ୍ସ ଆମେ ୟୁଜ୍ରେ ନେଇଥାଉ, ଯାହାଦ୍ୱାରା ଆପଣମାନଙ୍କୁ ଆଗକୁ ଲେନ୍ସ କିଣିବାରେ ସୁବିଧା ହେବ। ତାହେଲେ ଆମେ ଫାଷ୍ଟ କ୍ୟାଟେଗୋରୀ ଜୁମ୍ ଲେନ୍ସ ବିଷୟରେ ଜାଣିବା। ଜୁମ୍ ଲେନ୍ସର ମେନ୍ କାମ ହେଉଛି ଗୋଟିଏ ଡିଷ୍ଟାନ୍ସରୁ ଆଉ ଗୋଟିଏ ଡିଷ୍ଟାନ୍ସକୁ କଭର କରିବା। ଯଦି ଗୋଟିଏ ଲେନ୍ସ 30ରୁ 35 ଏମ୍ଏମ୍ର ଫୋକାଲ୍ ଲେନ୍ଥକୁ କଭର କରିପାରୁଛି, ତାହେଲେ ଆମେ ତାକୁ 30ରୁ 35 ଏମ୍ଏମ୍ର ଜୁମ୍ ଲେନ୍ସ ବୋଲି କହିବା। ଜୁମ୍ ଲେନ୍ସ ଚୁଜ୍ କରିବାର ସବୁଠୁ ବଡ଼ ବେନିଫିଟ୍ ହେଉଛି ଆମେ ଗୋଟିଏ ଲେନ୍ସରେ ହିଁ ସବୁ ପ୍ରକାର ସୁଟ୍ କରିଥାଉ। ଜୁମ୍ ଲେନ୍ସର କ୍ୟାଟେଗୋରୀରେ 10 to 18, 18 to 55, 35 to 150, 70 to 200 ଏହିସବୁ ଜୁମ୍ ଲେନ୍ସକୁ ବେଶୀ କାମରେ ନିଆଯାଏ। ଏହାପରେ ନେକ୍ସଟ କ୍ୟାଟେଗୋରୀର ଲେନ୍ସ ହେଉଛି ପ୍ରାଇମ୍ ଲେନ୍ସ। ପ୍ରାଇମ୍ ଲେନ୍ସରେ ଗୋଟିଏ ହିଁ ଫୋକାଲ୍ ଲେନ୍ଥ କଭର କରିହୁଏ, ଯେମିତିକି 24 mm, 35 mm, 50 mm, 85 mm prime ଲେନ୍ସର କ୍ୟାଟେଗୋରୀରେ ଯାଉଛନ୍ତି। ଏହିସବୁ ଗୋଟିଏ ଫୋକାଲ୍ ଲେନ୍ଥରେ ଇମେଜକୁ କ୍ୟାପଚର କରିପାରନ୍ତି। ପ୍ରାଇମ୍ ଲେନ୍ସକୁ ମେନଲି ଆମେ ତିନିଟା କାମ ପାଇଁ ୟୁଜ୍ କରିଥାଉ। ଫାଷ୍ଟ ହେଉଛି ଲୋ ଲାଇଟ୍ ପରଫର୍ମାନ୍ସ। ଏହାର ଆପେଚର ନମ୍ବର କମ୍ ଥିବାରୁ କ୍ୟାମେରାର ସେନ୍ସରକୁ ଅଧିକ ଲାଇଟ୍ ଯାଇପାରେ, ଯାହାଦ୍ୱାରା ଲୋ ଲାଇଟ୍ରେ ଭଲ ଇମେଜ୍ କ୍ୟାପଚର କରିହୁଏ। ସେକେଣ୍ଡ ହେଉଛି ଡେପ୍ଥ ଅଫ୍ ଫିଲ୍ଡ। ଫଟୋମାନଙ୍କରେ ଆପଣ ଦେଖିଥିବେ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ବ୍ଲର୍ ହେଇକି ଥାଏ, ତ ଏଇ ବ୍ଲର୍ ଜିନିଷଟା ଏଇ ଲେନ୍ସ ଦ୍ୱାରା ଅଧିକ ଭଲସେ କ୍ୟାପଚର କରିହୁଏ। ତାପରେ ହେଉଛି ସାର୍ପ ଇମେଜେସ୍। ଜୁମ୍ ଲେନ୍ସରେ ବହୁତ ସାରା ଗ୍ଲାସ୍ ୟୁଜ୍ ହେଇଥାଏ, କିନ୍ତୁ ପ୍ରାଇମ୍ ଲେନ୍ସରେ ଗୋଟିଏ ହିଁ ଗ୍ଲାସ୍ ୟୁଜ୍ ହେଇଥାଏ, ଯାହାଦ୍ୱାରା ଜୁମ୍ ଲେନ୍ସର ଇମେଜ୍ର କ୍ୱାଲିଟି ଅପେକ୍ଷା ପ୍ରାଇମ୍ ଲେନ୍ସର ଇମେଜ୍ର କ୍ୱାଲିଟିରେ ସାର୍ପନେସ୍ଟା ଅଧିକ ଥାଏ। ତାପରେ ନେକ୍ସଟ କ୍ୟାଟେଗୋରୀର ଲେନ୍ସ ହେଉଛି ମାକ୍ରୋ ଲେନ୍ସ। ଏହି ଲେନ୍ସର ବେଷ୍ଟ ପାର୍ଟ ହେଉଛି ଏହାର ଫୋକସିଂ ଡିଷ୍ଟାନ୍ସ ବହୁତ ହି କମ୍ ଥାଏ। ମାକ୍ରୋ ଲେନ୍ସକୁ ଫଟୋ କିମ୍ବା ଭିଡ଼ିଓରେ ସବଜେକ୍ଟର କ୍ଲୋଜଅପ୍ ସଟ୍ ସବୁ ନେବା ପାଇଁ ୟୁଜ୍ରେ ନିଆଯାଇଥାଏ। ଯେମିତି ଆପଣ ଦେଖିଥିବେ ୱାଟର ଡ୍ରପ୍, ପିମ୍ପୁଡ଼ି, ଗଛର ପତ୍ର, ୱେଡ଼ିଂରେ ଜୁଏଲେରୀ ମାନଙ୍କର ଫଟୋ ସୁଟ୍, ଏହିସବୁରେ କାମରେ ନିଆଯାଏ। ଏହାପରେ ନେକ୍ସଟ କ୍ୟାଟେଗୋରୀର ଲେନ୍ସ ପାଖକୁ ଆସିବା, ଟେଲିଫଟୋ ଲେନ୍ସ। ଏଥିରେ ମେନଲି 50 ଏମ୍ଏମ୍ର ଉପର ନମ୍ବର ସବୁ 70 mm, 85 mm, 135 mm, 150 mm, 200 mm ଏହିସବୁକୁ ଆମେ ୟୁଜ୍ରେ ନେଇଥାଉ। ଆଉ ଏହିସବୁ ଲେନ୍ସ ଦ୍ୱାରା ସବଜେକ୍ଟର ଗୋଟିଏ ନେରୋ ଭ୍ୟୁ କ୍ରିଏଟ୍ ହୁଏ। ନର୍ମାଲ ଟେଲିଫଟୋ ଫଟୋଗ୍ରାଫିରେ ଆମେ 200 ପର୍ଯ୍ୟନ୍ତ ୟୁଜ୍ କରିଥାଉ, କିନ୍ତୁ ଯେଉଁମାନେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ସେମାନେ 200, 400, 600, 800 ଏହିସବୁ ସୁପର ଟେଲିଫଟୋ ଲେନ୍ସକୁ ୟୁଜ୍ କରିଥାନ୍ତି। ତାପରେ ନେକ୍ସଟ କ୍ୟାଟେଗୋରୀର ଲେନ୍ସ ହେଉଛି ୱାଇଡ୍ ଲେନ୍ସ। 35 ଏମ୍ଏମ୍ରୁ କମ୍ ନମ୍ବରର ଲେନ୍ସ ସବୁ 28, 24, 20, 16, 14 ଏହିସବୁ ଫୋକାଲ୍ ଲେନ୍ଥ ଥିବା ୱାଇଡ୍ରୁ ସୁପର ୱାଇଡ୍ ଲେନ୍ସକୁ ଆମେ ୱାଇଡ୍ ଲେନ୍ସ ବୋଲି କହିଥାଉ। ଆଉ ଏହିସବୁ ଲେନ୍ସ ଦ୍ୱାରା ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ସୁଟ୍ କରାଯାଇଥାଏ। ସାଧାରଣ ଭାଷାରେ କହିବାକୁ ଗଲେ ବେଶୀ ଏରିଆକୁ କ୍ୟାପଚର କରିବା ପାଇଁ ଏହି ଲେନ୍ସକୁ ୟୁଜ୍ କରାଯାଏ। ତାହେଲେ ଏହିସବୁ କ୍ୟାଟେଗୋରୀ ଅଫ୍ ଲେନ୍ସରୁ ଆପଣ କେଉଁ ଲେନ୍ସଟା କେମିତି ଚୁଜ୍ କରିବେ? ତାହେଲେ 35ରୁ 50 mm ହେଉଛି ଆମର ଗୋଟିଏ ଷ୍ଟାଣ୍ଡାର୍ଡ଼ ଫୋକାଲ୍ ଲେନ୍ଥ, ଯେଉଁଟାକି ଗୋଟିଏ ହ୍ୟୁମାନ୍ ଆଇର ଫୋକାଲ୍ ଲେନ୍ଥ ସହିତ ସମାନ। ମାନେ 35ରୁ 50 ଏମ୍ଏମ୍ରେ ଯେତିକି ଏରିଆ କ୍ୟାପଚର ହୁଏ, ଗୋଟିଏ ମଣିଷର ଆଖିରେ ସେତିକି ଏରିଆ କ୍ୟାପଚର ହେଇଥାଏ। ତାହେଲେ ଆମେ ଦେଖିପାରୁଥିବା ଏରିଆଠୁ ଯଦି ଦୂରର ଡିଷ୍ଟାନ୍ସକୁ କଭର କରିବାର ଅଛି, ତାହେଲେ ଆମେ ଟେଲିଫଟୋ ଲେନ୍ସ ଚୁଜ୍ କରିବା। ଆଉ ଯଦି ଆମେ ଦେଖିପାରୁଥିବା ଏରିଆଠୁ ଅଧିକ ଏରିଆ କ୍ୟାପଚର କରିବାର ଅଛି, ତାହେଲେ ଆମେ ୱାଇଡ୍ ଲେନ୍ସ ଚୁଜ୍ କରିବା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଲେନ୍ସ ଚୁଜ୍ କରିବା ଆଉ କିଣିବାରେ ସାହାଯ୍ୟ କରିବ। ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଫଟୋ ଓ ଭିଡ଼ିଓ ସୁଟ୍ କରୁଥାନ୍ତୁ। Bye bye.